ଦର ବୃଦ୍ଧି ପ୍ରତିବାଦରେ ଗର୍ଜିଲା ବିଜେଡି। ରବିବାର ରାଜଭବନ ସମ୍ମୁଖରେ ପ୍ରତିବାଦ ଓ ସୋମବାର ରାଜରାସ୍ତାରେ ପ୍ରତିବାଦ କରିଛି ବିଜେଡି। ରାଜ୍ୟର ଅନେକ ସ୍ଥାନରେ ଦର ବୃଦ୍ଧିକୁ ନେଇ ବ୍ୟାପୁଛି ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ବେଲଗାମ ଦର ବୃଦ୍ଧି ମୁଦ୍ଦାକୁ ନେଇ ରାଜ୍ୟବ୍ୟାପୀ ବିଜେଡି ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ମହିଳା ବିଜେଡି ନେତା ଓ କର୍ମୀ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ କରିଛନ୍ତି। ଭୁବନେଶ୍ୱର ରାଜରାସ୍ତାରେ ଆଜି ବିଜେଡିର ଛାମୁଆ ନେତ୍ରୀମାନେ ରାସ୍ତାରେ ଚୁଲି ଫୁଙ୍କି ପ୍ରତିବାଦ କରିଛନ୍ତି। ଦର ବୃଦ୍ଧି ପ୍ରତିବାଦରେ ଲୋକସେବା ଭବନ ପେଟ୍ରୋଲ ପମ୍ପ ନିକଟରୁ ବିଜେଡି ମହିଳା ମୋର୍ଚ୍ଚାର ଏକ ବିଶାଳ ଶୋଭାଯାତ୍ରା ବାହାରି ଏଡିଏମ୍ ଅଫିସ ଆଗରେ ଧାରଣା ଦେଇଛି। ଏଥିରେ ଦଳର ତୁଙ୍ଗ ନେତ୍ରୀ ଧାରଣା ଦେଇଛନ୍ତି।
ଦେଖନ୍ତୁ, ଆମେମାନେ ରାଜରାସ୍ତାକୁ ଆମେ ଖାଲି ମହିଳା ଜନତା ଦଳ ପୁରା ଟୋଟାଲି ବିଜୁ ଯୁବ, ଛାତ୍ର, ମହିଳା, ବିଜେଡ଼ିର ଆମର ସମସ୍ତେ କର୍ମୀ ଆଉ ସପୋର୍ଟର, ନେତା ସମସ୍ତେ ଆସି ଗଣଧାରଣା ଦେଇଛନ୍ତି ସମୂହ ସ୍ୱାର୍ଥ, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ। ଆଉ ଏଇଟା କିଛି ମାନେ ଦଳ କଥା ନୁହେଁ, ଏଇଟା ସମୂହ ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମେମାନେ ଲଢ଼େଇ କରିଛୁ। ଆଉ ଦେଖନ୍ତୁ, ମୁଁ ପରିବା ଧରିଛି ଏଥିପାଇଁ ମାର୍କେଟରୁ ଯେତେବେଳେ ଯାଏ ସେତେବେଳେ କିଏ ସବୁଠୁ ଶସ୍ତା ପରିବା କ'ଣ ଅଛି, ସେ ସେଥିରୁ ଆସେ ଅମୃତଭଣ୍ଡା, ଆଳୁ ଆଉ ଆମର କଖାରୁ। ତ ସେ ଏଇ ପରିବା, ଏତିକି ପରିବା ଲୋକ ଖାଇବେ। ଗାଁ ଗହଳି ଲୋକ ଆଉ ଯାହା ଘରେ ଶାଗ ଫାଗ ଲଗେଇଥିବେ ସେତିକି ପାଇବେ।
ଆଜି ମଧ୍ୟମ ନିର୍ବାଚନ ମଣ୍ଡଳୀରୁ ମହିଳାମାନେ ଆଜି ରାଜରାସ୍ତାକୁ ଆସିଛନ୍ତି ଏବଂ ଛାତ୍ରୀମାନେ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଦେଖୁଥିବେ, ଆଚ୍ଛା ଦିନ ଆସିବ ବୋଲି 7 ବର୍ଷ ଅପେକ୍ଷା କଲେଣି। ଆପଣ ଦେଖିବେ, ସାଧାରଣତଃ ଲୁଣଟିଏ ହେଉ କିମ୍ବା ଅଟାଟିଏ ହେଉ, ଡାଲିଟିଏ ହେଉ, ତେଲଟିଏ ହେଉ ଏବଂ ଛୋଟ ଛୁଆମାନଙ୍କର ମଧ୍ୟ ଖାଦ୍ୟ, ସେଥିରେ ମଧ୍ୟ ଅହେତୁକ ଆପଣ ଦେଖିବେ ରେଟ୍ର ପ୍ରତ୍ୟେକ ଦିନ ଅଭିବୃଦ୍ଧି ଘଟୁଛି। କାରଣ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେତେବେଳେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଗଲା, ଟ୍ରାନ୍ସପୋର୍ଟର ମଧ୍ୟ ରେଟ୍ ବଢ଼ିଗଲା, ଗମନାଗମନ ମଧ୍ୟ ବଢ଼ିଗଲା ଏବଂ ଅତ୍ୟାବଶ୍ୟକ ଜିନିଷ ପ୍ରତ୍ୟେକ ଦିନ ଆସିଲା, ସେଥିରେ ମଧ୍ୟ ରେଟ୍ ବଢ଼ିଗଲା। ସେଭଳି ଆପଣଙ୍କର ଉଜ୍ଜଲା ଗ୍ୟାସ୍ ଦେଇକି ତା ବଦଳରେ ଭୁଆ ବୁଲେଇକି ଗ୍ୟାସ୍ ଦେବେ, ମାଗଣା ଦେବେ, ମାଗଣା ଜାଳିବେ, ଦେଖିଲା ବେଳକୁ ଆଜି 1100 ଟଙ୍କାରେ ପହଞ୍ଚିଲାଣି। ଲୋକମାନେ ମଧ୍ୟ
ଏ ତ ଆମର ମାନେ ସମସ୍ତେ ଘରେ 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 ସମସ୍ତ ଜନସାଧାରଣଙ୍କର କଥା। ଆମର ପ୍ରତି ମହିଳାଟେ ଘରେ ଘରେ ଏଇସବୁ ଅସୁବିଧାର ସମ୍ମୁଖୀନ ହେଉଛି। ଗାଡ଼ି ବି ଗୋଟେ ମାନେ ଯେଉଁ ପେଟ୍ରୋଲ ଦର ବୃଦ୍ଧି ହେଇଛି, ଗାଡ଼ି ବି ଆମର ଦୈନନ୍ଦିନ ଜୀବନରେ ଆବଶ୍ୟକତା ରହିଛି। କିଏ ଅଫିସ୍ ଯିବ, କିଏ ପିଲାକୁ ସ୍କୁଲକୁ ଛାଡ଼ିବାକୁ ଯିବ, କି ଟ୍ୟୁସନ୍ ଛାଡ଼ିବାକୁ ଯିବ। ଏ ଦୈନନ୍ଦିନ ଜୀବନରେ ଗୋଟେ ମହିଳାଟେ ବି ଏହାର ଅସୁବିଧାର ସମ୍ମୁଖୀନ ହେଉଛି। ପେଟ୍ରୋଲ ଲିଟର 108 ଟଙ୍କା ଆସିକି ହେଲାଣି। ଆଉ ଗ୍ୟାସ୍ ଗୋଟେ 400 ଟଙ୍କାରୁ 1000 ଟଙ୍କା। ଗୋଟେ ମହିଳାଟେ ଦୁଇ ବେଳା ରୋଷେଇ କରିବାକୁ ବି ଡରୁଛି। ସେ ଥରେ ରୋଷେଇ କରୁଛି, ମାନେ ଡାଲି ବତୁରଉଛି, ଚାଉଳ ବତୁରଉଛି। ମାନେ ସାଧାରଣ ମହିଳାଟେ ଘରେ ଘରେ ଏତେ କାଠ ବି ଜାଳେଣୀ ସଂଗ୍ରହ କଲେଣି। ତେଣୁ ଆଜି
ଆଜି ଗରିବର ଆଖିରୁ ଲୁହ ନୁହେଁ, ଲହୁ ବୋହୁଛି। ଆଜି ପେଟ୍ରୋଲ ଆଉ ଡିଜେଲ ଭିତରେ କମ୍ପିଟିସନ୍ ଚାଲିଲାଣି ଯେ କିଏ ଆଗକୁ ଯିବ। କିଏ 110 ହେଲାଣି, କିଏ 107 ହେଲାଣି। ଯଦି ଦେଖିବା, ଖାଲି ସେତିକି ନୁହେଁ, ରନ୍ଧନ ଗ୍ୟାସ୍ର ଦର ମଧ୍ୟ ଦେଖନ୍ତୁ, ଆଜି 1000 ଟଙ୍କା ହେଲାଣି। ଗୋଟେ ସାଧାରଣ ଗୃହିଣୀ ଟିକେ ପଚାରିଛନ୍ତି ତା ପେଟରେ କେମିତି ଲାତ ମାଡ଼ ହେଉଛି? କାହିଁକି ନା ଗୋଟେ ବଜେଟ୍ ଘରର ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣ ରୋଜଗାର କରିକି ନେଇ ଦେଲେ ଆପଣଙ୍କ ଘରେ ମା ହଉ କିମ୍ବା ସ୍ତ୍ରୀ ହଉ, ସେ ବଜେଟ୍ କରେ କେମିତି କେତିକିରେ ବଜେଟ୍ରେ ସେ ଚଳିବ। କିନ୍ତୁ ଯଦି ଦେଖିବେ, ଆଜି ତାର ଇନକମ୍ ତ ବଢ଼ୁନି, କିନ୍ତୁ ଖର୍ଚ୍ଚ ବଢ଼ୁଛି। ସେ ବଜେଟ୍ କେମିତି କରିବ? ତେଣୁ ତା ଘରେ ତା ଭୋକ, ତାର ପେଟରେ ଆଜି ନିଆଁ ଲାଗିଲାଣି, ତା ଚୁଲି ମୁଣ୍ଡରେ ଆଜି ନିଆଁ ଲାଗିଲାଣି। ଆଜି ଯେଉଁ ଅଛେ ଦିନ ସରକାର ସ୍ୱପ୍ନ ଦେଖେଇଥିଲେ, ସେ ଅଛେ ଦିନ ଆଜି ଚୁଲିକି ଗଲାଣି। ସାଂସଦ ମହୋଦୟାଙ୍କୁ ଲଜ୍ଜା ଲାଗିବା କଥା, ଭୁବନେଶ୍ୱର ସାଂସଦ ମହୋଦୟା, ଯେ ସିଏ ମଧ୍ୟ ଚୁଲି ଜାଳିଲେଣି। ଯେଉଁ ଉଜାଲାର ସ୍ୱପ୍ନ ଦେଖେଇଥିଲେ, ସେ ଦୁଃସ୍ୱପ୍ନରେ ପରିଣତ ହେଲାଣି ବୋଲିକି ସେ ନିଜେ ଆଡ଼ମିଟ୍ କଲେଣି। ଯଦି ସିଏ ଚୁଲି ଜାଳୁଛନ୍ତି, ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେଇଥିବ? ତେଣୁ ଏଇଥିରେ ଭାବନ୍ତୁ, ଇଏ ହେଲା ଗରିବ ମାରଣ ସରକାର, ଇଏ ହେଲା ମିଛୁଆ ରାଧୁଆର ସରକାର, ଇଏ ଯେଉଁ ଅଛେ ଦିନର ସରକାର ନୁହେଁ, ଇଏ ହେଉଛି ସବୁଠୁ ୱର୍ଷ୍ଟ ସରକାର। ଆପଣ କ'ଣ ଏଇ ପେଟ୍ରୋଲ ଡିଜେଲର ଦାମ ବଢ଼ାଇ ସାଧାରଣ ଲୋକଙ୍କ ପକେଟରୁ ଲୁଟ୍ କରିକି 5 ଟ୍ରିଲିୟନ ଇକୋନୋମିର ସ୍ୱପ୍ନ ଦେଖାଉଛନ୍ତି ଭାରତବର୍ଷକୁ? ଇଏ 5 ଟ୍ରିଲିୟନ ଇକୋନୋମି ଆମକୁ ଦରକାର ନାହିଁ।
ଆଜି ମଧ୍ୟମ ନିର୍ବାଚନ ମଣ୍ଡଳୀରେ ହଜାର ହଜାର ସଂଖ୍ୟାରେ ମହିଳା ଆସିଛନ୍ତି। କ'ଣ ପାଇଁ ରାଜରାସ୍ତା ଆସିଛନ୍ତି? ଦୈନନ୍ଦିନ ଜୀବନରେ ମଣିଷଟେ ବଞ୍ଚିବା ପାଇଁ ଲୁଣ ଟିକେ ସେ କିଣି ପାରୁନି, ଅଟା ଟିକେ କିଣି ପାରୁନି, ଡାଲି ଟିକେ କିଣି ପାରୁନି, ତେଲ ଟିକେ କିଣି ପାରୁନି, ଗାଡ଼ିରେ ମଧ୍ୟ ସେ ଯାଇପାରୁନି, ଗ୍ୟାସଟି ଜଳେଇ ପାରୁନି। ପୁଣି ପଳେଇ ଆଇଲାଣି ଘଷି ଜାଳିକିରି, ଫୁଙ୍କାନଳ ଧରିକିରି ତା ଜୀବନକୁ ସଂଗ୍ରାମ କରି ପୁଣି ଚୁଲି ଜାଳିଲାଣି।
ଏବଂ ଆମେ ଅଟା ବଦଳରେ, ଡାଲି ବଦଳରେ ଆଜି ଶାଗ ପ୍ରତି ନିର୍ଭର ହେଲାଣି। ଆପଣ ଦେଖିବେ ଗଇଁଠେଳ କରିକି ମଧ୍ୟ ଖାଇଲେଣି ଏବଂ ଲୋକ କଖାରୁ, ଅମୃତଭଣ୍ଡା ଜୀବନ ଜୀବିକା ବଞ୍ଚେଇଲେଣି। ତେଣୁକରି ଏଇଭଳିଆ ସରକାର ଆଚ୍ଛା ଦିନ ଆଚ୍ଛା ଦିନ କହି 7 ବର୍ଷ ଭୁଆ ବୁଲେଇଲେଣି। ଆଜି ଇଏ ଟ୍ରେଲର ଆରମ୍ଭ ହେଲା। ଏ ଟ୍ରେଲର ହେଉଛି ଆମର ସଂଘୀୟ ବ୍ୟବସ୍ଥାର ଆମର ଅଧିକାର ଅଛି। କେନ୍ଦ୍ର ଆମ ତାର ସବୁଥିରେ ରୟାଲ୍ଟି, ସବୁଥିରେ ଟ୍ୟାକ୍ସ ମଧ୍ୟ ନେଉଛି। ତା ବଦଳରେ ଆମର ଯାହା ଅଧିକାର ଆମକୁ ତାର ଅଧିକାର ସାବ୍ୟସ୍ତ କରୁନାହିଁ, ଆମକୁ ବାରମ୍ବାର ଅବହେଳା କରୁଛି।
ସେହିପରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳା କର୍ମୀମାନେ ଅଭିନବ ପ୍ରତିବାଦ କରିବା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବିଜୁ ମହିଳା ଜନତା ଦଳ ଅଭିଯୋଗ କରିଛି କି ବର୍ତ୍ତମାନ ସମୟରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଗୁଡ଼ିକର ଦର ଆକାଶଛୁଆଁ ହେବାରେ ଲାଗିଛି, ଯାହାର ସିଧାସଳଖ ପ୍ରଭାବ ବର୍ତ୍ତମାନ ସମୟରେ ମଧ୍ୟବିତ୍ତ ଓ ଗରିବଙ୍କ ପେଟ ଉପରେ ପଡ଼ିଛି।
ମୁଁ ଜ୍ୟୋତିରେଖା ନାୟକ, କଟକ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଅଛି। ଆଜି ଆପଣ ଦେଖୁଛନ୍ତି ସକାଳ 9ଟାରୁ ମା ମାନେ ଦିନ 12ଟା ବାଜିଲାଣି, ଆଜି କଲେକ୍ଟରେଟ୍ ସାମ୍ନାରେ ବସିଛନ୍ତି କଟକ ଜିଲ୍ଲାର ସବୁ ବିଜୁ ମହିଳା ଜନତା ଦଳର ସମସ୍ତ ମା ଭଉଣୀମାନେ। କାରଣ କେନ୍ଦ୍ର ସରକାର ଯେଉଁ ସ୍ୱପ୍ନ ଦେଖେଇଥିଲେ ଅଚ୍ଛେ ଦିନ ଆଏଗା, ଅଚ୍ଛେ ଦିନ ବଦଳରେ ଆଜି ବୁରେ ଦିନ ଆସିକି ପହଞ୍ଚିଛି। ପ୍ରତ୍ୟେକ ମା ମାନେ କାନ୍ଦୁଛନ୍ତି। ଯେଉଁ ଇନ୍ଧନ ଗ୍ୟାସ୍ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ଖାଇବା ତେଲଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ଆଜି ଏତେ ଦର ବୃଦ୍ଧି ହେଇ ଚାଲିଛି। ସାଧାରଣ ଜନତାଙ୍କ ପାଇଁ ଗୋଟେ ସାଧାରଣ ପରିବାରର ମା ମାନେ ବହୁତ କଷ୍ଟ ପାଉଛନ୍ତି। ସେଥିପାଇଁ ଆଜି ସବୁ ମାନେ ରାଜ୍ୟ ସ୍ତରରେ ମହିଳାମାନେ କଟକ ଜିଲ୍ଲାର ସବୁ ବ୍ଲକରେ, ଜିଲ୍ଲାରେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି, ଆଉ ସେଇଥିପାଇଁ ଏଇ ଧାରଣା ଦିଆଯାଇଛି।
ମୁଁ ଅନିତା ବେହେରା, କଟକ ମହାନଗର ପୂର୍ବତନ ମେୟର, ବର୍ତ୍ତମାନ ବିଜୁ ମହିଳା ଜନତା ଦଳ କଟକ ଜିଲ୍ଲାର ସଭାନେତ୍ରୀ। ଆଜି ଆମେ ମା ମାନେ ସମସ୍ତେ ବିଜୁ ମହିଳା ଜନତା ଦଳର ମା ମାନେ ଏକାଠି ହୋଇଛୁ। ଆମ ଓଡ଼ିଶାର ସବୁ ମା ମାନେ ଆଜି ହାଣ୍ଡିଶାଳରେ ଯେଉଁ କାନ୍ଦଣା କାନ୍ଦୁଛନ୍ତି, ତାଙ୍କ ଆଖିରୁ ଯେଉଁ ଲୁହ ଝଡ଼ୁଛି, ମାର ହାଣ୍ଡିଶାଳରେ ଯେଉଁ ଝଡ଼ ସୃଷ୍ଟି ହୋଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଓଡ଼ିଶାର ମା ମାନଙ୍କର ସବୁବେଳେ ସୁଚିନ୍ତା, ତାଙ୍କର କାର୍ଯ୍ୟଧାରା, ଯେଉଁ ମା ମାନେ ଆଜି ସବୁ ସୁବିଧା ପାଇଥିଲେ ତା ପରିବର୍ତ୍ତେ ଆଜି କାନ୍ଦୁଛନ୍ତି। କାହିଁକି ନା ଆମର କେନ୍ଦ୍ର ସରକାର ଅହେତୁକ ଦର ବୃଦ୍ଧି ଘଟାଇଛନ୍ତି, ଯାହାଦ୍ୱାରା କି ଖାଇବା ତେଲ, ଡାଲି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ଜିନିଷରେ ସେ ଦର ବୃଦ୍ଧି କରିବାରେ ଲାଗିଛନ୍ତି, ଯାହାଦ୍ୱାରା କି ଗରିବ, ଖଟିଖିଆ, ଦିନ ମଜୁରିଆ, ଗରିବ ଶ୍ରେଣୀର ସବୁ ମା ମାନେ ଆଜି ମୁଣ୍ଡରେ ହାତ ଦେଲେଣି ଯେ କାଲି ସକାଳେ ଆମେ କ'ଣ କେମିତି ରୋଷେଇ କରିବୁ। ଯେଉଁ କେନ୍ଦ୍ର ସରକାର ସ୍ୱପ୍ନ ଦେଇଥିଲେ ଯେ ଉଜ୍ଜଳା ଗ୍ୟାସ୍ ମା ମାନଙ୍କୁ ମାଗଣାରେ ଦିଆହେବ, ପ୍ରଥମେ ଗୋଟେ ଗ୍ୟାସ୍ ମାଗଣା ଦେଇଦେଲେ, କିନ୍ତୁ ତାପରେ ଯେଉଁ ଦର ବୃଦ୍ଧି କଲେ ସେ ଗ୍ୟାସ୍ ବଦଳରେ କ'ଣ କାଠ ଚୁଲି ଜାଳିବା ପାଇଁ ବି ସେମାନଙ୍କର ଅକ୍ଷମ ହେଇଗଲାଣି। କାହିଁକି ନା ଦରଦାମ ସବୁ ଜିନିଷରେ ବଢ଼େଇବାରେ ଲାଗିଛନ୍ତି କେନ୍ଦ୍ର ସରକାର। ତେଣୁ ଆଜି ବିଜୁ ମହିଳା ଜନତା ଦଳର ଓଡ଼ିଶାର ସବୁ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତା ମଧ୍ୟରେ ଆମ କଟକ ଜିଲ୍ଲାର ସବୁ ବ୍ଲକ ମଧ୍ୟରେ କରାଯାଉଛି। ଆଜି କଟକ ମହାନଗର ନିଗମ ତରଫରୁ କଟକ କଲେକ୍ଟର ଅଫିସରେ ଆମେ କଲେକ୍ଟର ଥ୍ରୁରେ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ଆମର ଦାବିପତ୍ର ରଖିଛୁ।
ସେହିପରି ପୁରୀରେ ମଧ୍ୟ ଅନେକ ସ୍ଥାନରେ ଦର ବୃଦ୍ଧିକୁ ନେଇ ଆନ୍ଦୋଳନ ଦେଖାଦେଇଛି। ସତ୍ୟବାଦୀ ବ୍ଲକର ବିଜେଡି କର୍ମୀମାନେ ଦର ବୃଦ୍ଧିକୁ ନେଇ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ବେଳେ ପୁରୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ଦଳୀୟ ନେତ୍ରୀଗଣ।
ଜୟ ଜଗନ୍ନାଥ। ମୁଁ ଶାନ୍ତିଲତା ପ୍ରଧାନ, ପୁରୀ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ଆମର ରାଜ୍ୟ ସଭାନେତ୍ରୀଙ୍କ ଆଦେଶ ଅନୁଯାୟୀ 147 ନିର୍ବାଚନ ମଣ୍ଡଳୀରେ ଆଜି ଏ ଦରଦାମ ବୃଦ୍ଧି ନିୟନ୍ତ୍ରଣ ପାଇଁ ଆମର ଗୋଟେ ଗଣଧାରଣା ଦିଆଯାଇଛି। ଆମେ ମଧ୍ୟ ପୁରୀ ନିର୍ବାଚନ ମଣ୍ଡଳୀ, ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଏଠି ଗଣଧାରଣା ଦେଇଛୁ। ଆମ ପାଖରେ ବର୍ତ୍ତମାନ 300ରୁ 400 ମହିଳା ଉପସ୍ଥିତ ଅଛନ୍ତି। ଆମର ଗୋଟିଏ ଦାବି ରହିବ, ଯେତେବେଳେ ନରେନ୍ଦ୍ର ମୋଦି ସରକାର 7 ବର୍ଷ ତଳେ ଆସିଥିଲେ, ସେତେବେଳେ ସେ କେତେ ଗ୍ୟାସ୍ ସେମିତି ମାଗଣାରେ ବାଣ୍ଟି ଦେଇଥିଲେ। କିନ୍ତୁ ତା ପର ମୁହୂର୍ତ୍ତରେ ଦେଖିଲେ ମହିଳାମାନେ ସେ ଗ୍ୟାସ୍ଟି ପୂରଣ କରିବା ପାଇଁ ତାଙ୍କ ପାଖରେ ପଇସା ରହିଲା ନାହିଁ। କାରଣ 400 ଟଙ୍କାରୁ ଗ୍ୟାସ୍ ଦର ଆଜି ଆସିକିରି 1000 ଟଙ୍କାରେ ପହଞ୍ଚିଲାଣି, 960 ବର୍ତ୍ତମାନ ଆଜିକାର ରେଟ୍ରେ। ପେଟ୍ରୋଲ ଦର ହେଉଛି 110 ଟଙ୍କା। ତେଣୁ ସମସ୍ତଙ୍କ ଘରେ ଆଜିକାଲି ଗାଡ଼ିଟିଏ ଅଛି। ଆପଣମାନେ ମଧ୍ୟ ହୁଅନ୍ତୁ, ମିଡ଼ିଆମାନେ ହୁଅନ୍ତୁ, ମହିଳାଟିଏ ହେଉ, ପିଲାଟିଏ ହେଉ, କିଏ କଲେଜ ଯାଉଛି, କିଏ ମହିଳାମାନେ ତା'ର କାର୍ଯ୍ୟ କ୍ଷେତ୍ରକୁ ଯାଉଛି, ବା ଆପଣମାନେ ଯେଉଁ ମିଡ଼ିଆ ସଂଗ୍ରହ କରିବା ପାଇଁ ମଧ୍ୟ ଯାଉଛନ୍ତି, କିନ୍ତୁ ସମସ୍ତଙ୍କୁ ମଧ୍ୟ ଏଇଟା ବାଧୁଛି। ତେଣୁ ଏଇ ଦରଦାମ ନିୟନ୍ତ୍ରଣ କରିବାରେ ଯେଉଁ ବିଫଳ ହୋଇଛନ୍ତି କେନ୍ଦ୍ର ସରକାର, ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦାବିପତ୍ର ଦେବୁ, ଯେମିତି କେନ୍ଦ୍ର ସରକାର ଇଏ ଆଜିର ଏଇ ଯେଉଁ ଆମର ଦାବି ସବୁର ଦର ନିୟନ୍ତ୍ରଣ କରିବା ପାଇଁ ସଫଳ ହୁଅନ୍ତୁ, ନଚେତ ନାହିଁ ଆମେ ଆଜି ପଲ୍ଲୀରେ ଛିଡ଼ା ହେଇଛୁ, ପଲ୍ଲୀରୁ ଦିଲ୍ଲୀରେ ଯାଇକରି ମଧ୍ୟ ପହଞ୍ଚିବୁ ଏ ଦାବି ନେଇକରି।
କଟକରୁ ଜଗନ୍ନାଥ ମହାନ୍ତି, ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।